ନମସ୍କାର, ମୁଁ ଶୁଭଶ୍ରୀ ଦାଶ ଆଜି ଗୋଟିଏ କବିତା ଆବୃତ୍ତି କରୁଛି। କବିତାଟିର ଶୀର୍ଷକ ହେଲା ତୁମେ ଆସୁଛ ତ। କାକର ଭିଜା ସ୍ୱପ୍ନ ସବୁକୁ ଘାସର ଗାଲିଚା ଉପରେ ବିଛେଇ ବିଭୋରତାର ଝରା ଶେଫାଳି ବିଞ୍ଚି ଦେଇଛି ତୁମେ ଆସିବ ବୋଲି, ତୁମେ ଆସିବ ବୋଲି ଆକାଶକୁ ନୀଳିମା ମାଗିଛି। ନିରାଶାର ଧୂଳି ଝଡ଼ ତଳେ ମୋଡ଼ି ମାଡ଼ି ପଡ଼ୁଥିବା ଧୂସର ମନଟିକୁ ଇନ୍ଦ୍ରଧନୁର ରଙ୍ଗରେ ପୋଛି ଦେଉଛି। ତୁମକୁ ଛୁଇଁ ଆସୁଥିବା ପବନର ପ୍ରତିଟି ସ୍ପନ୍ଦନ ମୋ ଦେହକୁ ସ୍ପର୍ଶ କଲାବେଳେ ମୋ ପ୍ରତୀକ୍ଷାର ସାକ୍ଷୀ ସେଇ ମୁହୂର୍ତ୍ତର ପେନ୍ଥା ପେନ୍ଥା ପ୍ରୀତି ଫୁଲକୁ ସ୍ମୃତିର ଚାଙ୍ଗୁଡ଼ିରେ ଭରି ରଖିଛି ତୁମେ ଆସିବ ବୋଲି। ତୁମ ସହ ହାତରେ ହାତ ଛନ୍ଦି, ପାଦରେ ପାଦ ମିଳାଇ ଦୂର ଦିଗ୍ବଳୟ ଯାଏଁ ଚାଲୁ ଚାଲୁ ପ୍ରେମର ସେ ମହାର୍ଘ କ୍ଷଣଗୁଡ଼ିକୁ ଜୀଇଁ ନେବା ପାଇଁ ଶତାବ୍ଦୀକୁ ଆୟୁଷ ମାଗିଛି। ତୁମେ ଆସୁଛ ତ? ନମସ୍କାର।